ଅତ୍ୟଧିକ ସଂକ୍ରମିତ ହେଉଥିବା ହାତ, ପାଦ ଏବଂ ପାଟି ରୋଗ ବା HFMD ମୁଖ୍ୟତଃ ନବଜାତ ଶିଶୁ ଏବଂ ଛୋଟ ପିଲାମାନଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ପିଲାମାନେ ବାରମ୍ବାର ହାତ, ପାଦ ଏବଂ ପାଟି ରୋଗରେ ଆକ୍ରାନ୍ତ ହୁଅନ୍ତି, ଯାହାଦ୍ୱାରା ପାଟିରେ କିମ୍ବା ଚାରିପାଖରେ ଅଲସର ନାମକ କ୍ଷତ ବ୍ୟତୀତ ସେମାନଙ୍କ ହାତ, ପାଦ, ଗୋଡ଼ରେ ଫୁଲା କିମ୍ବା ଘା ହୋଇଥାଏ। ଏହା ଆଘାତ ଦେଇପାରେ, କିନ୍ତୁ ଏହା ଏକ ଗମ୍ଭୀର ଅବସ୍ଥା ନୁହେଁ। ଏହି ରିପୋର୍ଟରେ ଆମେ ହାତ, ପାଦ ଏବଂ ପାଟି ରୋଗର କାରଣ, ଲକ୍ଷଣ, ପ୍ରତିରୋଧ ଏବଂ ଘରୋଇ ଉପଚାର ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ହାତ, ପାଦ ଏବଂ ପାଟି ରୋଗର କାରଣ କ'ଣ। ହାତ, ପାଦ ଏବଂ ପାଟି ରୋଗ ବା HFMD ଜୀବାଣୁ କାରଣରୁ ହୋଇଥାଏ। କକ୍ସାକି ଭାଇରସ A16 ଜୀବାଣୁ HFMD ପାଇଁ ଦାୟୀ। ଏବେ ଜାଣିବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଜ୍ୱର, ମୁଣ୍ଡବିନ୍ଧା, ଉତ୍ତେଜିତ ଅନୁଭବ କରିବା, ଗଳାରେ ଯନ୍ତ୍ରଣା, ଅସୁସ୍ଥ ଅନୁଭବ କରିବା, ଜିଭ, ଗୁଣ୍ଡ ଏବଂ ଗାଲ ଭିତରେ ଯନ୍ତ୍ରଣାଦାୟକ ଘା ହୋଇଥିବା ସ୍ଥାନ ଫୁଲା ଭଳି ହୋଇଯିବା, ଛୋଟ ପିଲାମାନଙ୍କର ଭୋକରେ ହ୍ରାସ ପାଇବା। ତେବେ ଏହି ରୋଗକୁ କିପରି ରୋକାଯାଇପାରିବ? ଆବଶ୍ୟକତା ଅନୁଯାୟୀ ଦିନସାରା ଏକାଧିକ ଥର ହାତ ଧୋଇ ଦିଅନ୍ତୁ। ଆପଣଙ୍କ ପିଲାଙ୍କୁ ନିତ୍ୟକର୍ମରେ ଭଲ ସ୍ୱଚ୍ଛତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ପ୍ରୋତ୍ସାହିତ କରନ୍ତୁ। ସ୍ଥାନଗୁଡ଼ିକ ନିୟମିତ ପରିଷ୍କାର ଏବଂ ନିର୍ମଳ କରନ୍ତୁ। ଅନ୍ୟ ପିଲା କିମ୍ବା ଲୋକଙ୍କ ସହିତ ଘନିଷ୍ଠ ସମ୍ପର୍କରୁ ଦୂରେଇ ରୁହନ୍ତୁ, ଯାହା ରୋଗର ଲକ୍ଷଣ ହୋଇପାରେ। ଡାକ୍ତରଙ୍କ ଠାରୁ ଉପଯୁକ୍ତ ଚିକିତ୍ସା ଖୋଜିବା ବ୍ୟତୀତ ଆପଣ କିଛି ଘରୋଇ ଉପଚାର ମଧ୍ୟ କରିପାରିବେ, ଯେପରିକି ସାଇଟ୍ରସ୍ ଫଳ ଏବଂ ସୋଡ଼ା ଠାରୁ ଦୂରେଇ ରୁହନ୍ତୁ। ଆଇସ୍କ୍ରିମ୍, କଷ୍ଟର୍ଡ ଇତ୍ୟାଦି ଖାଇବା, ବରଫ, ମସଲାଯୁକ୍ତ କିମ୍ବା ଲୁଣିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ନିଜକୁ ସୁରକ୍ଷିତ ରଖିବା ସହ ନିଜ ପିଲାକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହିପରି ଆହୁରି ହେଲ୍ଥ ଭିତ୍ତିକ ଖବର ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।